ବରକୁ ଅପହରଣ କରି ହତ୍ୟା ଯୋଜନା ବେଳେ ମାଡ଼ି ବସିଲେ ଗାଁ ଲୋକ। 7 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ଏପରି ଏକ ଘଟଣା ଘଟିଛି ଦେଓଗାଁ ଥାନା ଅନ୍ତର୍ଗତ ବାବିଜୋର ଗାଁରେ। ଦେଓଗାଁ ଥାନା ଗାଈବାହାଲ ଗାଁର ରାଜକୁମାର ପ୍ରଧାନ ଗତକାଲି ରାତିରେ ବାବିଜୋର ଗାଁକୁ ବରଯାତ୍ରୀରେ ଯାଇଥିଲେ। ଧୁମଧାମରେ ନାଚ ଗୀତ ଚାଲିଥାଏ। ହଠାତ୍ ଏହି ସମୟରେ 10 ଜଣ ଯୁବକ ବନ୍ଧୁକ, ଖଣ୍ଡା ଓ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ବରକୁ ଅପହରଣ କରି ହତ୍ୟା କରିବାକୁ ଯୋଜନା କରୁଥିଲେ। ବରକୁ ଆକ୍ରମଣ ଯୋଜନା କରୁଥିବା ସମୟରେ 7 ଜଣଙ୍କୁ କାବୁ କରି ଦେଓଗାଁ ପୋଲିସର ଜିମା ଦେଇଥିଲେ। ଅଟକ ଯୁବକମାନେ କୁକୁରଖାଇ, ମହଲେଇ, ଉପରଝର, ଭୀମଡୁଙ୍ଗୁରି ଗାଁର ହୋଇଥିବା ଜଣାପଡ଼ିଛି। ପୋଲିସ ଯୁବକମାନଙ୍କଠାରୁ ମାରଣାସ୍ତ୍ର ସହିତ ଏକ ଦେଶୀ ପିସ୍ତଲ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆଁ?
ଆଜ୍ଞା, ମୁଁ କୁକୁର।
କୁକୁର ଗାଈର କାହିଁ ହେଇଥିଲ ତମେ?
ଆଜ୍ଞା, ଆମର ଝଗଡ଼ା ଥିଲା ବୋଲେ ସାଙ୍ଗ।
କିଏ?
ସେ ମୋ ସାଙ୍ଗ ଟେଙ୍କା ଗୋଟେ।
କାଁ ନା ସଦା ନା?
ଶାନ୍ତ।
କେନ୍ ଗାଁର?
ମହଲେର।
କେନ୍ ଗାଁର ବୋଇଲ?
ମହଲେର।
ମହଲେର କିଏ?
ଶାନ୍ତ ଗୋକୁଳ ପିଲା।
ଆଚ୍ଛା, ବୋଲେ ଝଗଡ଼ା ଥିଲା?
ତାଙ୍କର ହେନ୍ତା ଆଗରୁ ଟିକେ ଝଗଡ଼ା ଥିଲା।
କାର ସାଙ୍ଗେ ସେଟା?
ହାଁ?
କାର ସାଙ୍ଗେ ଝଗଡ଼ା ଥିଲା?
ସେଟା ଏଇ ବ୍ରେସ୍ ବୋଲି।
ଓହୋ, ଏଇ ବରପିଲା ସାଙ୍ଗେ ଝଗଡ଼ା ଥିଲା?
ପିଲା ସାଙ୍ଗେ।
ହଁ।
ଏନ୍ତା ତାଙ୍କର କିଏ ଗୋଟେ ସେଟା।
ଓହୋ, ବୋଲେ ତମକୁ ପଠେଇଥିଲା ଏଇଟା? କାଁ କରବ ବୋଲି ପଠେଇଥିଲା?
ହେନ୍ତା ଖଣିଆ ଦୁନିଆ କରବା ଲାଗି।
ଆଁ?
ଖାଲି ଖଣିଆ ଦୁନିଆ ଖାଲି କରବା ଲାଗି।
ଖଣିଆ ଦୁନିଆ।
ହେତେବେଳେ ମାରବାର ଲାଗି ଇହାଦେ ଖଣିଆ ଟୁଣିଆ ବୋଲୁଛୁ। ଏଇଟା ମେରା ମେରା ପିଟ, ତାରପରେ ଯେ କହବା। ହଁ, ଇହାଦେ ପାନି ଗୋଟେ ଶୁଣୁଛୁ କଥା।
କେତେ ଲୋକ ଆଇଥିଲ ତମେ?
ଆଜ୍ଞା, 10ଟା।
10ଟା। ଛଅଟା ଧରା ପଡ଼ିଛନ୍, ତୋର ସାଙ୍ଗେ ସାତ ଆର୍ ତିନିଟା ପଲେଇଛନ୍।
ତିନିଟା ପଲେଇ।
କେନ୍ ଗାଁର ସେମାନେ?
ଗୋଟେ ଆମର ଗାଁର।
ତୋର କୁକୁର ଖାଇର ଆଗା ଆରୁ?
ଆଉ ଟିକେ ମାନେ ମିଶିକରି ଥିଲେ।
ଟୋଟାଲ ତମେ ସବୁ ଯେନ୍ 10 ଜଣ ଥିଲ, ସବେ କୁକୁର ଖାଇର କି ଆର୍ କେନ୍ କେନ୍ ଗାଁର?
ସବୁ କୁକୁର।
କେନ୍ କେନ୍ ଗାଁ?
ବିଣ୍ଡୋରିର ଗୋଟେ ତିନି ଚାରି।
ହଁ।
ଆଉ ବରଝର।
ହଁ।
ବରଝର ଗୋଟେ ଯୋଡ଼େ ହେବେ।
ଆଚ୍ଛା। ବେଲେ ତମକୁ ପିଟବାର୍ ଲାଗି ପଠେଇଥିଲା ସେ ସୁଶାନ୍ତ ବିଶ୍ୱାଳ। ଓହୋ, ତାର ବୁଆ ନା କାଣା ନ?
ଗୋକୁଳ ମିଶ୍ର।
ଓ, କାଁ କରସି ସେ?
କିଏ?
ଏ ସୁଶାନ୍ତ।
ଗାଡ଼ି ଫାଡ଼ି ରଖିଛନ୍ତି।
ହୁଁ।
କରିଛି ଏବଂ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆଉ ଅଧିକ ତଦନ୍ତ ଚାଲିଛି।
କେତେ ଅଟକ ଅଛନ୍ତି? ଅସ୍ତ୍ର କ'ଣ ଜବତ ହେଇଛି?
7 ଜଣ ଅଟକ ଅଛନ୍ତି ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି, ହେଲା ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ, ବହୁତ ଆଗକୁ। ନାଇଁ, ସେଟା ତଦନ୍ତ କଲେ ଆମେ ତା ଉପରେ ଅଧିକା ଆପଣଙ୍କୁ କହିପାରିବୁ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ଦେଓଗାଁ ଥାନାରେ କର୍ମଚାରୀ ଅଭାବରୁ ରାତିରେ ପେଟ୍ରୋଲିଂ ହେଉନି?
ନାଇଁ, ସବୁ ଠିକ୍ ଅଛି, କର୍ମଚାରୀ ଅଭାବ ନାହାନ୍ତି।
Thank you.